ଆନ୍ଭି ମେଡିସିନ ଖାଇବେନି, କେମିତି ଜିଦ୍ କରୁଛନ୍ତି, କେତେ ବଦମାସ, ମେଡିସିନ ଖାଇବେନି।
ମେଡିସିନ ବାସ୍ନା ଶୁଇନା ଫୁ ଦେଖି ମାନେ ମେଡିସିନ ନେଇ ନାଇଁ କେର ହବ। ପାଣିଟା ଆଣିଲୁ କୁଚି ମାମା ଦେଖା ମାନେ ନିଅ ନିଅ। ହାତ ହଟେଇ ଦଉଛି, ଏତେ ବଦମାସ, ମେଡିସିନ ଖାଇବ। ଏଇଟା ପୁରେଇ ରଖିଲେ ସେ ଘିଟିବ, ଏଇଟା କାଢି ଆଣିଲେ ସେ ବାହାର କରିଦବ। ତଥାପି ଦେଖି, ଏଇଟା କାଢି ଆଣିଲେ ସେ ବାହାର କରିଦବ, କେମିତି ହଉଛି ଦେଖ। ହାତ ଫାତ ହଟେଇ ଦଉଛି।
ମାନେ ଛୋଟ ଛୁଆ ଜାଣିଗଲାଣି ମେଡିସିନ କ'ଣ। ମେଡିସିନ ଦେଖିଲେ ତାକୁ ଜ୍ୱର, ଟୋଟାଲ ମେଡିସିନ ଖାଇବ।
ଦେଖୁନୁ, ଦେଖୁନୁ।
ନାଇଁ।
ସବୁ ପକେଇ ଦବ ଆଉ ଟିକେ ତା ମୁହଁ।
ତ ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ମମି ଏଇଠି ପଳେଇ ଆସନ୍ତି ପୂଜା କରିବା ପାଇଁ। ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ସାଇ ବାବା କି ଜୟ। ପୁରା ସୂର୍ଯ୍ୟକିରଣ ପଡୁଛି ଆଁ? ତ ମମି ଏଇଠି ପୂଜା କରୁଛନ୍ତି। ତ ଅନିଶା ତ ଘରେ ନାହାନ୍ତି, ସେ ଆସିଲେ ଆପଣମାନେ ଦେଖେଇବେ ସେ କୁଆଡ଼େ ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ, ଆପଣମାନେ ତାଙ୍କୁ ପଚାରି ନେବେ ବୁଝିକି। ଦିଦି, ଓ ମାଇ ଗଡ୍, ଦିଦି ଏଠି କ'ଣ କରୁଛ? ଆଜି କ'ଣ ରୋଷେଇ କରୁଛ?
ଆଜି ଆଳୁଦମ ତିଆରି କରୁଛି।
ଆଉ ସିଏ ବି ଆଜି ଆଳୁଦମ ଦମ ଦମ ତିଆରି କରୁଛି।
ଆଳୁଦମ ମାନେ କଷା, ଆଳୁର କଷା।
ଆଳୁର କଷା। ଆଳୁର କଷା କେମିତି ହୁଏ?
ଖାଇଲା ପରେ ଜାଣିବୁ।
ମାନେ ତା ରେସିପିଟା କେମିତି?
ସେଟା ସମସ୍ତେ ଜାଣନ୍ତି ଆଳୁ କଷା କେମିତି। ମୁଁ ଆଉ କହିବି କ'ଣ ଅଧିକା କହିବି?
ଏ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ତ ଜାଣେ ନା।
ତୁ ଏଠି ଦେଖିକି ଶିଖ ତାହେଲେ।
ଓକେ, ଆମେ ଶିଖିନେବା, ଆମେ ଏବେ ନହେଲେ ପରେ ଶିଖିନେବା, ଆପଣମାନେ ଚିନ୍ତା କରନ୍ତୁ। ହେଇ କିସ, ମତେ ମାଇଲ କାହିଁକି?
कैसा लगा मेरा मजाक?
ତୁ ଟଙ୍ଗ। कैसा लगा मेरा मजाक? ଆନ୍ଭି, ଆନ୍ଭି, ହେଇ ତ ଆନ୍ଭି ମା, ହେଇ ଅଛି ତ ଏ ଆନ୍ଭି।
ଚା ଚା ଚା।
ଆମ ଆନ୍ଭି ନୂଆ ଡ୍ରେସ୍ ପାଇକି କେମିତି ହଉଛି, ସେଇଟା ସେ ନବ।
ମନେ ମନେ ଗାଳି ଦଉଛି।
ତାକୁ ଦେ।
ଚୁପ୍ ହେଇଗଲା।
ପୁଣି ଷ୍ଟାର୍ଟ।
କିସ ଏଇଟା ନବୁ ନା?
ତାହେଲେ ମୁଁ ସେ ଲାଇଟ୍ ଦେଖି, ସେ ଲାଇଟ୍ ଦେଖି ସେ ଏ ଏ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
କିସ?
ନାତୁଣୀ ଗୋଟେ ନୂଆ ଡ୍ରେସ୍ ଆଣିଛି ଅନଲାଇନରୁ, ସେଟା ପିନ୍ଧିକି ଏଟା ନାଇଟିଂ କରୁଛି, ପିନ୍ଧିକି ବେଶୀ ଶାଢ଼ୀ କାଳେ ସେ କାନ୍ଦୁଛି ନବା ପାଇଁ।
ତାକୁ ଦେ, ତାକୁ ଦେ।
ବୁଢ଼ାଟା ମାଗଲା କୁକୁରଟା।
ମମି ନେଇଆ, ମମି ନେଇଆ, ମମି ନେଇଆ।
ଆଉ
ଏ।
ତ ଘରୁ ଆସି ପହଞ୍ଚୁ ପହଞ୍ଚୁ କ୍ରିଷ୍ଣା କହିଲେ ମୋତେ ଆଜି ଅଙ୍ଗନବାଡ଼ି ନେଇକି ଚାଲ, ମୋର ଆଜି ଅଙ୍ଗନବାଡ଼ିରେ ବହୁତ ଜିନିଷ ମିଳିବାର ଅଛି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଚାଲ ଆଉ। ତ ଅଙ୍ଗନବାଡ଼ି ଆମେ ଚାଲିଲେ ଏବେ। ତ ଚାଲନ୍ତୁ, ଅଙ୍ଗନବାଡ଼ିରେ ଆପଣମାନଙ୍କ ସହିତ ଦେଖା ହେବ ଆଉ। କ୍ରିଷ୍ଣା ଏପଟେ ଗାଡ଼ି ବୁଲିବା ପାଇଁ ଲାଗି ପଡ଼ିଲେ। କ୍ରିଷ୍ଣା, ଇନ୍ସୁରାନ୍ସ ମୋର ନାହିଁ, ମୋର ଇନ୍ସୁରାନ୍ସ ନାହିଁ। ତ କ୍ରିଷ୍ଣା ମୋତେ ଏବେ ଗାଡ଼ିରେ ବସେଇକି ନେଇକି ଯିବେ ଅଙ୍ଗନବାଡ଼ି। କ୍ରିଷ୍ଣା, ମୁଁ ଚଲଉ ଛଡ଼ା। ଫାଇନାଲି ଆମେ ଆସିକି ଅଙ୍ଗନବାଡ଼ି ପାଖରେ ପହଞ୍ଚିଗଲୁ।
ଅଙ୍ଗନବାଡ଼ିରେ ଆଜି କ'ଣ ଦେଉଛନ୍ତି? ଅଣ୍ଡା ଦେଉଛନ୍ତି କି ଭାତ ଡାଲମା ଦେଉଛନ୍ତି? ଚାଲନ୍ତୁ ଦେଖିବା। କୃଷ୍ଣା ଫାଇନାଲି ମୋତେ ଆଣିକି ଅଙ୍ଗନବାଡ଼ିରେ ପହଞ୍ଚିଗଲେ। ଆଉ ମୁଁ ବଞ୍ଚି ଯାଇଛି।
କେତେ ସୁନ୍ଦର କଟା ହେଇଛି ଦେଖନ୍ତୁ। ସବୁ ମିଶିକି କରୁଛନ୍ତି ଏଇଠି। ଦିଦି ଲାଗି ପଡ଼ୁଛନ୍ତି ସେଇଠି ବେଲୁନ ଫାଙ୍କିବାରେ। ତ ଫାଇନାଲି ମୋତେ ଅନୁସାରେ ଛାଡ଼ି ପଳାଉଛନ୍ତି। ମୋତେ ନେଇତେ ଆସିବନି ତାହେଲେ ମୁଁ ଏକଲା ଯିବି ଚାଲି ଚାଲି। ଷ୍ଟୋର ଲାଇନ୍ ଆଣିଥିଲେ ଭଲ ହେଇଥାନ୍ତା। ପଳେଇଗଲେ। ତ ଏଇଠି କେତେ ସୁନ୍ଦର ବର୍ତ୍ତମାନ ମାନେ ସୁନ୍ଦର ଭାବରେ ସଜେଇ ଦିଆହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜେଇ ଦିଆହେଇଛି। ମାନେ ଆଉ ଛୁଆମାନେ କ'ଣ କ'ଣ ଖାଇବେ, କ'ଣ ନାହିଁ, ସେସବୁ ବିଷୟରେ ସବୁ ମିଟିଂ ଚାଲିଛି ଆଜି। ଦେଖନ୍ତୁ କେତେ ସୁନ୍ଦର।
କିସ କରୁଥିଲେ କି?
କୃଷ୍ଣକୁ ହେଇଛି ଘିମିରି। ହାତ ମାତ କୁଣ୍ଡେଇ ପକଉଛି, ଆସି ଦେଖୁଛୁ, କହୁଛି ମୋ ଘିମିରି ହେଇଛି ମୋ ହାତର।
ପୁରା ଶିର ଠିଆ। ମୁଁ ଜାଣିଛୁ ନା?
ଆଜି କୃଷ୍ଣାର ଓଜନ କେତେ ଅଛି ପଚାର ନା।
ଜାଣିଛ, ଗୋଟେ କଥା ଶୁଣ, ଏଇ ଯୋଉ ଶିରଟା ନା, ମୁଁ ଯେତେ ଅପରେସନ ହେଇଥିଲି ମୋ ଶିର ଖୋଜି ଖୋଜି ପାରୁନଥିଲି। ସେଇଦିନଠୁ ମୋ ଶିର ଦେଖା ହଉଛି।
ଆଉ ମୋଟି ସେତେବେଳେ ମୋଟା ଥିଲ ତ?
ପତଳା ଥିଲି।
ଆଉ ପତଳା ଥିଲା, ଶିର
ଶିର ପାଉନଥିଲା।
ମାନେ ସେ କେତେ ପତଳା ଥିଲା ତାର ଆଜି ମନେ ଅଛି, ଡକ୍ଟର ତାର ଶିର ଖୋଜି ପାଉନଥିଲେ।
ନର୍ସ ମାନେ ପାଉନଥିଲେ ମୁଁ ଖୋଜି ହେଲା।
ଶିର ଫେର ବାହାରେ ଦେଖ।
ପିଟ।
ନା।
ନା, ପିଟିବିନି।
ନା।
ଆରେ ପିଟିବିନି, ଶିର ବାହାରେ।
ନା। ମଣିଷ ନା, ମୋ ସବୁ କୁଣ୍ଡେଇ କୁଣ୍ଡେଇ ଦେଖ କେମିତି ବାହାରି ପଡୁଛି।
ଛାଡ଼।
ରୁହ, ପୁଛି ଦିଏ।
ଶିର ରୁହ, ତାର ଶିର ବାହାରେ ଦେଖ।
ପିଟିବନି, ଜାଣିଥିଲି ନା ପିଟିବ।
ଦେଖ ଦେଖ, ସର୍କଲ ହେଇନି, ମାଡ଼ଟା ଟିକେ ଜାଗା ହେଇନି।
ନା।
ରୁହ, ଶିରଟା ବାହାରେ ଦିଆହବ।
ବାହାରି ଦୁଶୁନି ତ।
ନହେଲେ ଅସୁବିଧା ହବ, ଶିର ନ ଦେଖାନି ପୁଣି ଅସୁବିଧା ହବ ଆଗକୁ।
ଯାହା।
ସେଲାଇନ୍ ଫେଲାଇନ୍ ଲାଗିବ ନା।
କୁଣ୍ଡ।
ଦେଖ ଦେଖ ଦେଖ, ଭଲ ଲାଗେ। ଦେଖ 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 ଦେଖ, ଭଲ ଲାଗେ।
ମମି, ମତେ ମାରି।
ଏଟା କିଛି କୃଷ୍ଣାର ଶିରଟା ହଉଛି କାଳିଆ ଶିର।
ହଁ।
ମାନେ କୃଷ୍ଣାର ହଉଛି ମାଙ୍କଡ ଶିର।
ମୁଁ ଧରେଇଛି। ମାନେ ଶିର ଖୁସି ସେଇଦିନଠୁ ମୋର ଶିର ବାହାରି ଏ ହାତରେ।
ତମେ
ଆରେ କୃଷ୍ଣା ପଚାର ତାର ଆଜି ଓଜନଟା କେତେ, ଅଙ୍ଗନବାଡି ଯୋଉ ଯାଇଥିଲା।
କେତେ? 90? ହାଁ, କେତେ?
ସେଦିନ ଯାଇଥିଲା 76 ଥିଲା ନା? ତାର 76 ହେଇନଥିଲା?
77 ଥିଲା।
ହଁ।
80, 3 କିଲୋ କମୁଥିଲା।
ହେଇଯିବ ସେଟା।
ହଁ, ସେ 76 ଥିଲା।
3 କିଲୋ କମିବ ତ କେତେବେଳେ 4 କିଲୋ ବଢିବ।
ଆରେ ସେ 76 ଥିଲା, ଆଜି ହେଇଛି 78।
ନା ରେ, ମୋର କେତେ ହେଇଛି ଜାଣିଛୁ? 72 ନୁହେଁ, 83।
83, 83। ତମ ପରା 77 ଥିଲା।
କିଏ ହଉ କିନା ପଡିଗନି।
ମୁଁ କିନା ବଢିବ, ଖାଇବ ଏତେ ନା ଖାଇବ।
ସେ ଫାଷ୍ଟ ହେଇଯାଇଛି।
ମୁଢି ଖାଇବ।
ଆରେ ଅଙ୍ଗନବାଡ଼ିରେ ସେ ଫାଷ୍ଟ ହେଇଯାଇଛି। ତାର ହାଇଟ୍ ଅନୁସାର, ତାର ଏଜ୍ ଅନୁସାର ତାର ଗ୍ରୋଥ ଠିକ୍ ଅଛି। ସେ ଯୋଉ ଫାଷ୍ଟ ହେଇକି ତାକୁ ମିଠା ପିଠା ଦେଇଛନ୍ତି ଖାଇବା ପାଇଁ।
ନିର ବାପ।
ଅଙ୍ଗନବାଡି 5 ମିନିଟ୍।
ତ ଏମାନେ ଏବେ ମନ୍ଦିର ଯିବେ ବାହାରିଛନ୍ତି।
ଆରେ ଶୁଣ, କେମିତି ସୁଜି ଖାଇଛି ଜାଣିଛ? ଯେମିତି ସନ୍ଦେଶ ମିଠା ଥାଏନି, ସେଗୁଡ଼ା ସୁଜି ଖାଇଛି। ଆଉ ହଉଛି
ଏଟା କିଛି ନୂଆ ଜିନିଷ ଖାଇଛ ତ?
ମାନେ ସେ ସୁଜି ନା କଳା କଳା ଦେଖାଉଥିଲା, ସୁଜି ହାଲୁଆ ଟାଇପର, ମାନେ କଳା କଳା।
ତ କୃଷ୍ଣା ଆଜି କଳା ସୁଜି ଖାଇକି ତାଙ୍କ ଶିର ସବୁ ଆଜି କଳା ପଡିଯାଇଛି।
ଆଉ ଶୁଣ, ଆଉ ଶୁଣ।
ଆରେ ମେନ୍ ଜିନିଷ କିଛି ତମେ ଜାଣିନ ତ? ମାନେ ଜିନିଷଟା କିଛି ତମେ ଜାଣିଛ ସେ ଆଗ ଜନ୍ମର ମାଙ୍କଡ଼ ଥିଲା।
ନା। ହଁ, ତୁ ଆଜି ନିଜେ ଆସୁଥିଲୁ ଯୋଉ ଚାଲି ଚାଲି, କାହାକୁ ଅନେଇ ଆସୁଥିଲୁ ପଛରେ? ଦିଥର ମୁଡ଼ିଲୁ ମୁହଁଟାକୁ।
ଗାଈ, ମୁଁ କହିଲି ଗାଈ କାଡେ ମୋ ଆଡୁ ମାଡି ଯାଉଛି ନା।
ମାନେ ତାକୁ ଏତେ ଡର, ରାସ୍ତାରୁ ଦେଖି ଦେଖି ଆସୁଛୁ।
ପଛକୁ ଚାହିଁ ଚାହିଁ ଚାଲୁଛି।
କାଳେ ଗାଈ
ଲୋକ ଆଗକୁ ଚାହିଁ ଚାଲନ୍ତି, ପଛକୁ ଚାହିଁ ଆସିବ।
ଆରେ ନା, ସେ ଗାଈଟା ଠିଆ ଥିଲା, ଚାଲି ଚାଲି ପୁଣି ୟା ମୋ ଆଡୁ ମାଡି ଯାଉଛି ନା ସେଟା ଦଗୁ ଏକାଦଶୀ ମୁଁ।
ଏତେ ଦିନ ପରେ ଆଜି ଆମ ଘରେ ହେଉଛି ଚାଉମିନ। ଏଠି ଚାଉମିନ ଆମର ସିଝିକି ରେଡ଼ି ହେଇଛି। କୁସୁମ ଏପଟେ ଲାଗି ପଡ଼ିଛନ୍ତି ତାଙ୍କର ପରିବା ପତ୍ର ସବୁ କାଟାକୁଟି। ଆଉ କୃଷ୍ଣା ଏପଟେ ଆନ୍ଭିଙ୍କ ବଦମାସି ଦେଖୁଛନ୍ତି ଏଠି। ଆନ୍ଭି, ଏ ଆନ୍ଭି।
ଏ ଖୁସି, ଏନେ ଏନେ ଏନେ।
ଏମିତି ବଦମାସ ଚାଲିଛି। ତ ଚାଉମିନ ରେଡ଼ି ହେଇସାରୁ, ଆଉ ଖାଇଲା ବେଳକୁ ଆରମ୍ଭ କରିବା। ଆଉ ଆଜି ଗୁରୁବାର ବୋଲି ଭେଜ୍ ଚାଉମିନ ହେଉଛି। ତ ଚାଲନ୍ତୁ, ଆମର ଏଠି ଚୁଲା ସବୁ ରେଡ଼ି ହେଇଗଲାଣି, ଷ୍ଟାର୍ଟ କରିବା। ଆଉ ଚାଉମିନ ହେଇଗଲା ଏବେ ରେଡ଼ି, ବଢ଼ା ବଢ଼ି ଚାଲିଛି, ଖାଲି ଟେଷ୍ଟ ବାକି ରହିଲା। ଆଉ କୃଷ୍ଣା, ଚାଉମିନ ଟେଷ୍ଟ କେମିତି ହବ?
ଦେଖାଯାଉ ଖାଇଲା ପରେ ଜଣା।
ତ ଫାଇନାଲି କୃଷ୍ଣା ଖାଇସାରିବା ପରେ ଟେଷ୍ଟ କହିବେ। ଆଉ
ଅନୁସାର ବାପା ବସିଯାଇଛନ୍ତି ସବୁ ଖାଇବା ପାଇଁ, ମମି ବି ଏଠି ବସିଯାଇଛି। ବାପା, କେମିତି ଲାଗୁଛି? ଫ୍ୟାଣ୍ଟାଷ୍ଟିକ୍। ଅନୁସାର ଦିଦି?
ଭଲ।
ତୁ ତ ଜାଣିଛୁ ଭଲ ଲାଗେ। ଯେମିତି ଅନୁସାର କହିଲେ ଚାହା ଭଲ ଲାଗେନି, ସେମିତି ତୁ ବି କହିଦେଉଛୁ। ଆଉ ମମି? ତ ଏପର୍ଯ୍ୟନ୍ତ ମୁଁ କିନ୍ତୁ ଟେଷ୍ଟ କରିନାହିଁ, ଟେଷ୍ଟ କରିସାରିଲା ପରେ ଆପଣମାନଙ୍କୁ କହିବି।
ଭେଜ୍ ବିରିୟାନୀ ସେଟା ଚାଉଳ ତ ପକେଇ ନଥିଲ ନା?
ମାନେ ଚାଉମିନ ଖାଇତେ ଆସିତେ ନାହିଁ, ଝିଅ ପାଖରେ ଆସିକି ଗେଲ ହଉଛନ୍ତି। ଝିଅ ପୁରା ଉଠି
ଖାଉ ଖାଉ ଆନ୍ଭି ଉଠିଗଲେ। ଆନ୍ଭି।
ଓ, ଆନ୍ଭି ପୁରା ସକେଟ ହେଇଛନ୍ତି, ପୁରା ସକେଟ। କଣ ହଉଛି ଏଠି?
କଣ କରୁଛୁ?
ପୁରା ସକ୍ ହେଇଛନ୍ତି।
କଣ ହେଇଛି? କଣ ହେଇଛି? ବାଏ ବାଏ କହିଦିଅ ସମସ୍ତଙ୍କୁ, ବାଏ ବାଏ କହିଦିଅ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରହିଲା। କାଲି ଆପଣଙ୍କ ସହିତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଛେ, ନମସ୍କାର, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।